କୂଅକୁ ଡେଇଁ ନାତିକୁ ବଞ୍ଚାଇଲେ ଜେଜେମା। 30 ଫୁଟ ଗଭୀରର ଏକ କୂଅକୁ ଡେଇଁ ନାତିକୁ ଉଦ୍ଧାର କରିଛନ୍ତି ଜଣେ ବୃଦ୍ଧା। ବାଙ୍କି ଏନ୍ଏସି ଅନ୍ତର୍ଗତ ଚର୍ଚ୍ଚିକା ମନ୍ଦିର ସାହିରେ ରହୁଥିବା 66 ବର୍ଷ ବୟସ୍କା ପ୍ରମିଳା ରଣାଙ୍କର ନାତି ସାଇପ୍ରସାଦ ଖେଳୁଥିବା ବେଳେ କୂଅରେ ପଡ଼ିଯାଇଥିଲେ। ଏହା ଦେଖି ପ୍ରମିଳା ବିଚଳିତ ହୋଇପଡ଼ିଥିଲେ। ତେବେ ଜୀବନ ପ୍ରତି ଭ୍ରୂକ୍ଷେପ ନ କରି ସେ ତୁରନ୍ତ କୂଅ ଭିତରକୁ ଡେଇଁ ପଡ଼ି ନାତିକୁ ଉଦ୍ଧାର କରି ପାଣି ଉପରକୁ ଟେକି ଧରିଥିଲେ। ତାପରେ ସାହି ପଡ଼ିଶା ଲୋକ ପହଞ୍ଚି ସିଡ଼ି ପକାଇ ଉଭୟ ନାତି ଏବଂ ଜେଜିମାକୁ ଉଦ୍ଧାର କରିଛନ୍ତି। ଏବେ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ପ୍ରମିଳାଙ୍କ ଏଭଳି ସାହସିକତା ପାଇଁ ଗ୍ରାମବାସୀ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ପୁଅ ସେଇଠି ଖେଳୁଥିଲା, ସେ ବୋଉ ଗାଧଉଥିଲେ ପୁଅକୁ, ଆଉ ପୁଅ ଗୋଡ଼ ପକେଇଦେଲା ବେଳକୁ ଟିଣ ସହ ପୁଅ ଖସି ପଡ଼ିଲା। ବୋଉ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ, ଆଉ ବୋଉ ଡେଇଁ ପଡ଼ିକି ସାଙ୍ଗେ ସାଙ୍ଗେ ପୁଅ କୁଣ୍ଢେଇ ପକେଇଛନ୍ତି ଆଉ ପାଣି ଭିତରେ। ଆଉ ସାହି ଲୋକ ଧାଇଁ ଆସିକି ମେସିନ୍ ପକେଇକି ଦୌଡ଼ା ପକେଇକି ବାହାର କଲେ। ଆଉ
ମୁଁ ଦେଖିଲା ଆସିକି ପୁଅ ଭିତରେ ପଡ଼ିଗଲାଣି, ଆଉ ହାତ ପୁରେଇକି ଛାଡ଼ିକିରି ଡେଇଁ ପଡ଼ିଲି। ଆଉ ତାପରେ ପୁଅକୁ ଧରିକି କୁଣ୍ଢେଇ ପକେଇଲି। କୁଣ୍ଢେଇ ପଡ଼ିବା ବାଦ ସମସ୍ତେ ଆସିକିରି ଲୋକକୁ ଧରିକି ବାହାର କଲେ ଆଉ ନେସଣି ପକେଇକି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ଅଜା, ଆଈ, ଜେଜେବାପା, ଜେଜେମାଙ୍କର ନାତି ନାତୁଣୀଙ୍କ ପ୍ରତି ଅନାବିଳ ସ୍ନେହ କଥା ସବୁବେଳେ ଚର୍ଚ୍ଚିତ ହୋଇ ଆସିଛି। କିନ୍ତୁ 30 ଫୁଟ କୂଅ ଭିତରକୁ ଡେଇଁ ପଡ଼ି ନାତିର ଜୀବନ ବଞ୍ଚାଇବା ପାଇଁ ଜଣେ 66 ବର୍ଷୀୟା ମହିଳା ଉଦ୍ୟମ କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ବୋଲି କୁହାଯିବ। ଏବଂ ଯେଉଁ ବୟସରେ ନିଜେ ଚାଲିବା ପାଇଁ ଅନ୍ୟର ଆଶ୍ରା ଦରକାର ପଡ଼େ, ସେ ବୟସରେ କୂଅ ଭିତରକୁ ଡେଇଁ ଅନ୍ୟ ଜଣଙ୍କୁ ଉଦ୍ଧାର କରିବାର ସାହସ ମହିଳା କରିଛନ୍ତି, ତ କେତେ ପ୍ରଶଂସା ଏବଂ ଘଟଣା କେମିତି ଘଟିଥିଲା?
ନିଶ୍ଚିତ ରୂପେ ସ୍ଥାନୀୟ ଅଞ୍ଚଳରେ ଇଏ ଗୋଟେ ପ୍ରଶଂସାର ପାତ୍ର ହେଇପାରିଛନ୍ତି। ଯେଉଁ ବୟସରେ ସେ ଘରେ ବସିବା କଥା, ଯେଉଁ ବୟସରେ ଉଠି ପାରିବେନି, ସେଇ ବୟସରେ ନିଜ ଜୀବନକୁ ବାଜି ଲଗେଇକି ସେ ଯେଉଁଭଳି ଭାବରେ ଗୋଟେ ସାହସିକତା ଦେଖେଇଛନ୍ତି, ନିଜ ନାତିକି ବଞ୍ଚିବାକୁ ପ୍ରାୟ 30 ଫୁଟ କୂଅ ତଳକୁ ଡେଇଁ ପଡିଛନ୍ତି। ନିଶ୍ଚିତ ରୂପେ ଗୋଟେ ଅଞ୍ଚଳରେ ଗୋଟେ ଯୋଉ କହନ୍ତିନି ସାହସିକତାର ଗୋଟେ ପରିଚୟ ଦେଇଛନ୍ତି। ଆମେ ଏଠି କହିପାରିବା, ଗତକାଲି 5ଟା ସମୟରେ ତାଙ୍କ ନାତି ଖେଳୁଥିଲେ। ସେଇ ସମୟରେ ଜେଜେମା ତାଙ୍କ ପାଖରେ ଦେଖୁଥିଲେ, ଛୁଆଟି ଯେତେବେଳେ ଖେଳୁଥିଲା ସେ ବୋଧେ ଖେଳି ଖେଳିକି ଅନ୍ୟମନସ୍କ ଭିତରେ ଚାଲି ଯାଇଛି, କୂଅ ଭିତରକୁ ଖସି ପଡିଛି। ଯେତେବେଳେ ଦେଖିଛନ୍ତି ସେ କୂଅ ଭିତରକୁ ଖସି ପଡିଛି, ଚାରିପଟକୁ ଦେଖିଛନ୍ତି ସାହି ପଡ଼ିଶା କେହି ନାହାନ୍ତି। ତାପରେ ସେ ଆଉ କିଛି ବୁଝି ପାରିନଥିଲେ କଣ କରିବେ ବୋଲି। ସାଙ୍ଗେ ସାଙ୍ଗେ ନିଜ ଜୀବନକୁ ବାଜି ଲଗେଇକି ସେଇ କୂଅ ଭିତରକୁ ଖସି ମାନେ ଡେଇଁ ପଡିଥିଲେ। ଡେଇଁ ପଡିକି ପ୍ରାୟ ମିନିମମ୍ ଗଭୀର କୂଅ ଭିତରେ ଯୋଉ ଡେଇଁ ପଡିଛନ୍ତି, ଡେଇଁ ପଡିକି ଛୁଆକୁ ଧରି ଦେଇଛନ୍ତି। ଧରିକି ପ୍ରାୟ ପାଖାପାଖି ତାକୁ ଧରିକି ଅଣ୍ଟା ପର୍ଯ୍ୟନ୍ତ ଧରିକି ଟେକିକି ଧରିକି ରଖିଛନ୍ତି ନିଜେ ବୁଡିକି ସେଇ ଅବସ୍ଥାରେ। ତାପରେ ଯେତେବେଳେ ଲୋକ ଜଣେ ଆସିଛନ୍ତି କୂଅକୁ ପାଣି କାଢିବାକୁ, ତାପରେ ଦେଖିଛନ୍ତି ଯେତେବେଳେ ଅବସ୍ଥା, ସାଙ୍ଗେ ସାଙ୍ଗେ ଦଉଡ଼ି ଆଉ ଯୋଉ ରସି ଆଉ ଲେସେଣି ସାହାଯ୍ୟରେ ବୃଦ୍ଧା ଜଣକୁ ଉଦ୍ଧାର କରିଛନ୍ତି।
ଅନନ୍ତ, କୂଅରେ ପାଣି କେତେ ଥିଲା?
ନିଶ୍ଚିତ ରୂପେ ପ୍ରାୟ ମୋଟାମୋଟି ଭାବରେ କହିବାକୁ ଗଲେ ସେ ଯାହା ଆମକୁ ସୂଚନା ଦେଉଛନ୍ତି, ସେ ବୃଦ୍ଧା ଜଣକ ଯାହା ଆମକୁ ସୂଚନା ଦେଉଛନ୍ତି, ମିନିମମ୍ ପାଖାପାଖି 10ରୁ 15 ଫୁଟ ପାଣି ଥିଲା। ନିଶ୍ଚିତ ରୂପେ ଦୁଇ ତିନୋଟି ଲୋକ ତା ଭିତରେ ବୁଡିଥିବେ।
ଯଦି ଉପସ୍ଥିତ ବୁଦ୍ଧି ଖଟେଇ ପ୍ରମିଳା ରଣା କୂଅ ଭିତରକୁ ନ ଡେଇଥାନ୍ତେ, ତାହେଲେ ହୁଏତ ସାଇ ପ୍ରସାଦଙ୍କର ଅବସ୍ଥା କିଛି ଖରାପ ହେଇଥାନ୍ତା, ଏକଥା ମଧ୍ୟ ଆଶଙ୍କା କରାଯାଉଥିଲା। କିନ୍ତୁ ଜେଜିମାର ଉପସ୍ଥିତ ବୁଦ୍ଧି ଏବଂ ସାହସ ଯୋଗୁଁ ନାତିର ଜୀବନ ବଞ୍ଚି ପାରିଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।